ନିଆଳି ଶଗଡ଼ାଇଲ ପଞ୍ଚାୟତ ସେଳଦା ଗାଁରେ ବହୁ ପୁରାତନ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧିଜୀବୀମାନଙ୍କ କହିବା କଥା, ଦୀର୍ଘ 52 ବର୍ଷ ହେବ ଝାମୁଯାତ୍ରା ହୋଇଆସୁଛି। ଅଦ୍ଭୁତ କଥା ଦେଖିବାକୁ ମିଳିଥାଏ, ଗାଁରେ ଦୁଇଟି ଜାଗାରେ ନିଆଁରେ ଝାମୁ ଚାଲିଥାନ୍ତି। ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଯିଏ ଯାହା ମାନସିକ କରିଥାନ୍ତି ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ପୂଜକଙ୍କ କହିବା କଥା। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, SK TV।
ହେ ଜଗତ ମାତା, ଜଗତ ଜନନୀ, ତୁମ କରୁଣାର କୃପା ଜଳରେ ସମସ୍ତ ପାପ ତାପ ଧୌତ ହେଉ। ପ୍ରତ୍ୟେକ ହୃଦୟରେ ତୁମେ ଝଙ୍କୃତ ହୁଅ, ପ୍ରଦୀପ୍ତ ହୁଅ। ପ୍ରତ୍ୟେକ ଜୀବଠାରେ ତୁମେ ମାତୃ ରୂପରେ ପ୍ରକଟିତ ହୁଅ।
ॐ शान्तिः, ॐ शान्तिः, ॐ शान्तिः। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା। ମଝି ଦରିଆରେ ମୋ ଭାଗ୍ୟ ନାକୁ, ମଝି ଦରିଆରେ ମୋ ଭାଗ୍ୟ ନାକୁ ପାରି କରିଦେଲୁ ମା। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା। ଶକ୍ତି ସ୍ୱରୂପିଣୀ ମାଲୋ, ମୁକ୍ତିଦାୟିନୀ ମା।
ମୋ ନାଁ ଧରଣୀଧର ପଲେଇ, ଘର ସେଳଦା।
ଆପଣଙ୍କ ଏ ଝାମୁ କେତେ ବର୍ଷ ହେଲାଣି ହେଇ ଆସୁଛି?
52 ବର୍ଷ ହେଇଗଲା।
ଆପଣ କେତେ ବର୍ଷ ହେଲାଣି ଆପଣ ଜାଣି ଆସୁଛନ୍ତି?
ମୋତେ ତଥାପି 40 ବର୍ଷ ହେଲାଣି ମୁଁ ଝାମୁ କରୁଛି। ମୋତେ 10-12 ବର୍ଷ ହେଇଥିଲା, ମୁଁ ଝାମୁରେ ପଶିଛି।
ଆପଣଙ୍କ ପୂର୍ବରୁ କିଏ?
ଆଗରୁ ଥିଲେ, 4 ଜଣ ଥିଲେ। ସେ 4 ଜଣ ଯାକ କଟିଗଲେଣି, ନାହାନ୍ତି।
କ'ଣ ସବୁ ଆପଣ ଏ ଜାଗାରେ ମାନସିକ ଯେଉଁମାନେ?
ବହୁତ ମାନସିକ, ପିଲାପିଲି ହେବା ପାଇଁକି, ଆଉ ଆଣ୍ଠୁ ଗଣ୍ଠି ଭଲ ମନ୍ଦ ଆଉ ଯେକୌଣସି ରୋଗ ପାଇଁକି ବି ଆସୁଛନ୍ତି।
ମାନସିକ ଲୋକଙ୍କର ପୂରଣ ହେଲା ପରେ ସବୁ ଲୋକ
ଆସୁଛନ୍ତି, ହଁ।
ଏଟା ଆମେ ଶୁଣିବାକୁ ପାଇଛୁ, ଏଠୁ ଗୋଟେ ଜାଗା ସରିଲା ପରେ ଆଉ ଗୋଟେ ଜାଗାକୁ ବି ଆପଣ
ଆଜ୍ଞା, ଯିବି ଗୋପାଳପୁର ସହର ସାହି, ରାତିରେ ଝାମୁ ହୁଏ ଆଜ୍ଞା।
ଆପଣ ଯେବେଠାରୁ ଏ ନେଲେଣି, ଆପଣ କେମିତି କ'ଣ ନୀତି ନିୟମରେ ରହିବାକୁ ପଡ଼ୁଛି?
ନୀତି ନିୟମରେ ଆଜ୍ଞା, ମାସକ ସାରା ଅରୁଆ ଖାଇବେ, ରହିବୁ, ଗୋଟିଏ ବକ୍ତ ଖାଇବୁ, ଦୁଇ ବକ୍ତ ଅନ୍ନ ନାହିଁ, ଗୋଟିଏ ବକ୍ତ ଅନ୍ନ, ଆଉ ଗୋଟେ ଥର ଖଇ ପଣା ହେବ।
ପୂର୍ବ ବର୍ଷ କୋଭିଡ଼ କଟକଣାରେ ସବୁ ଝାମୁ ହେଇଥିଲା?
ଝାମୁ ମୋର ଚାଲିଛି। ହଁ ଆଜ୍ଞା।
ତଥାପି ଲୋକ ସମାଗମ?
ଲୋକ ସମାଗମ କମ, କିନ୍ତୁ ଝାମୁ କରିଛି ଆଜ୍ଞା।
ଏ ବର୍ଷ କେମିତି, ମାନେ ଯେହେତୁ କୋଭିଡ଼ କଟକଣା, କୋଭିଡ଼ ଅଛି ତ, କିନ୍ତୁ ତାପରେ ବି ଆମେ ପୂଜା ପର୍ବ ପାଳନ କରୁଛେ।
ପାଳୁ।
ଲୋକ ସମାଗମ ବି ବହୁତ ଦେଖିବାକୁ ମିଳୁଛି, ବହୁତ ଦୂର ଦୂର ଭକ୍ତ ଆସୁଛନ୍ତି।
ହଁ।
ଆଚ୍ଛା, ଭକ୍ତମାନଙ୍କ ପାଇଁ କ'ଣ କହିବେ?
ଭକ୍ତମାନଙ୍କ ପାଇଁ ସବୁ ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେବା କଥା, ସେ ତାଙ୍କର ପାଇବେ, କିଛି କଥା ନାହିଁ।
ଆଜ୍ଞା, ମୁଁ ପ୍ରଳୟ କୁମାର ଲେଙ୍କା, ଗ୍ରାମ ସେଳଦା, ପୋଷ୍ଟ ଆମର କସରଦା, ଗ୍ରାମ ପଞ୍ଚାୟତ ଶଗଡ଼େଲ, ବ୍ଲକ ନିଆଳି। ଆମର ଦୀର୍ଘ 50-52 ବର୍ଷ ହେଲା ଆଜିକି ହେଇ ଆସୁଛି ଆମର ଏ ଯେଉଁ ଝାମୁ ପର୍ବ। ଆଉ ଆ ଭିତରେ ବି ଯେତେ ଯେତେ ପ୍ରକାର ଅସୁବିଧା ବାଧା ବନ୍ଧନ ଥିଲେ ବି ତାକୁ ଆମେ ଆଡ଼େଇକିରି ଆଗକୁ ପଳେଇ ଆସିଛୁ ଏବଂ ସବୁବେଳେ ନିରବଚ୍ଛିନ୍ନ ଭାବେ ଆମର ପ୍ରକ୍ରିୟାକୁ ଜାରି ରଖିଛୁ। ଆମେ ବି ଜାରି ରଖିବୁ।
ଆପଣ କେମିତି କହିବେ, ଆପଣଙ୍କର ଯେଉଁ 2 ବର୍ଷ କୋଭିଡ଼ ମହାମାରୀ ଗଲା?
ତ ଆମେ କୋଭିଡ଼ ମହାମାରୀ ଭିତରେ ଆମେ ଆମର ଯାହା ସରକାରଙ୍କର ଯେଉଁ ନିର୍ଦ୍ଦେଶ ତାକୁ ଅନୁପାଳନ କରି ଆମେ ତାକୁ ଆଗେଇ ନେଇଛୁ ଏବଂ ଆଗକୁ ବି ଚାଲିବୁ।
ବର୍ତ୍ତମାନ ଦେଖିବାକୁ ଗଲେ କୋଭିଡ଼ ଆମ ସହିତ ଅଛି, କିନ୍ତୁ କଟକଣା ଯେହେତୁ ସରକାରଙ୍କର ନାହିଁ, ଆମେ ପାଳନ କରୁଛୁ ଆଉ ବି ବହୁତ ଲୋକଙ୍କ ସମାଗମ ରହୁଛି।
ଆଜ୍ଞା।
ଆଚ୍ଛା, କେମିତି କ'ଣ ମ୍ୟାନେଜ କରୁଛନ୍ତି ଯେହେତୁ ଏ ବର୍ଷ?
ଆମ ଗାଁ, ଆମ ଗ୍ରାମବାସୀଙ୍କର ସହଯୋଗ ଏବଂ ଆମର ଅଞ୍ଚଳର ସବୁ ବହୁତ ସହଯୋଗ। ଆମ ସରପଞ୍ଚ ବି ଯିଏ ଏବେ ହେଇଛନ୍ତି ନିକଟ ଅତୀତରେ ସରପଞ୍ଚ, ସେ ବି ଆମ ତାଙ୍କ ସହଯୋଗରେ ସବୁ କାର୍ଯ୍ୟକୁ ଆମେ ଆଗେଇ ନେଇପାରୁଛୁ।
ଏଠି ବର୍ତ୍ତମାନ ମହିମା କେମିତି କ'ଣ ରହିଛି
ଠାକୁରଙ୍କର ମହିମା ଦୀର୍ଘ ଦିନରୁ ଅଛି ବୋଲି ତ ତାହା ଆଜି ଏଠି ହେଇପାରୁଛି। ମହିମା ନଥିଲେ ତ ତାହା ହେଇପାରନ୍ତା ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ମହାନ୍ତି। ସେ ଆମ ଘର ସେଳଦା, ଆମ ଗ୍ରାମ ପଞ୍ଚାୟତ ଶଗଡ଼ାଇଲ, ଥାନା ନିଆଳି, ଜିଲ୍ଲା କଟକ। ଆମେ ଏଠି ଝାମୁଯାତ୍ରା ଯେଉଁ ମା ମଙ୍ଗଳାଙ୍କ ପାଖରେ ଫାଷ୍ଟ ଆମର ପଦ୍ମାବତୀଙ୍କ ପାଖରୁ ଷ୍ଟାର୍ଟ ହୁଏ, ଗ୍ରାମ ଦେବତୀ ପାଖରୁ। ଗ୍ରାମ ଦେବତୀ ପରେ ଷ୍ଟାର୍ଟ ସରିଲା ପରେ ସେକେଣ୍ଡ ହେଉଛି ଆମର ଏଠି ମା ମଙ୍ଗଳାଙ୍କ ପାଖରେ ଏଇଟା ଅନୁଷ୍ଠାନ ହୁଏ। ଏ ଅନୁଷ୍ଠାନ ଯେବେ ମୁଁ ଜନ୍ମ ହୋଇନଥିଲି, 71 ମସିହାଠୁ ଏ ଅନୁଷ୍ଠାନ ହେଇ ଆସୁଛି। ତା ଆଗରୁ କମ୍ ସେ କମ୍ 50 ବର୍ଷ ହେଇଗଲାଣି, 52 ବର୍ଷ ହେଲାଣି ଏ ଅନୁଷ୍ଠାନ ସୁରୁଖୁରୁରେ ଚାଲି ଚାଲିଛି।
କେମିତି କ'ଣ ଏ ଯେଉଁ ଅନୁଷ୍ଠାନ ଦୁଇ ଦୁଇ ଜାଗା ହେଉଛି, କେମିତି କ'ଣ ମ୍ୟାନେଜ କରୁଛନ୍ତି?
ଏଠି ଭାଇଚାରା ବହୁତ ଭଲ ଅଛି। ଗାଁର ସବୁ ଲୋକମାନଙ୍କର ଏକତା ସକାଶେ ଆଜି ଆମେ ଦୀର୍ଘ ଏତେ ବର୍ଷ ଯାଏ କରିପାରୁଛୁ।
ଆମେ ତ ଦେଖୁଛୁ ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ ଏଭଳି ଗୋଟିଏ ଟାଇମ୍ରେ ଦୁଇ ଦୁଇ ଜାଗା ହେଇନି।
ଏଠି ଆମର ସମସ୍ତଙ୍କର ସହମତ। ଇଏ ଆମର ସରପଞ୍ଚ ବାବୁ ରିସେଣ୍ଟଲି ହେଇଛନ୍ତି ରାଜକିଶୋର ମହାନ୍ତି, ଯିଏକି ସିଏ ଆମ ସମ୍ମିଳନୀରେ ଆସି ଯୋଗ ଦେଇଛନ୍ତି। ଏଠି ବହୁତ ଭାଇଚାରା ଅଛି। ଏଠି ଭାଇଚାରା ସକାଶେ ଆଜି ଦୀର୍ଘ ଏତେ 52 ବର୍ଷ ହେଲାଣି ଏ ସଂସ୍ଥା ଚାଲି ଆସୁଛି। ଠାକୁରଙ୍କର ମହିମା ତ ଅପାର। ଏଠି ଯେଉଁ ଲୋକଙ୍କର ମାନସିକ ପୂରଣ ହୋଇ ବୋଲି ଏଠି ଆଜି ଏତେ ଲୋକ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଶହ ଶହ ଲୋକ ଦୀର୍ଘ କେତେ ବର୍ଷ ଧରି ଏଠି ଲୋକ, ଏଠି ଅସଂଖ୍ୟ ଲୋକ ହୁଅନ୍ତି, ଏଠି ଜାଗା ମିଳେନି, 10,000 12,000 ଲୋକ। କୋଭିଡ଼ କଟକଣା ସକାଶେ 2 ବର୍ଷ ହେଲାଣି ଲୋକ ଟିକେ କମ୍ ଇଏରେ ଚାଲିଛି।
ମୁଁ ରାଜକିଶୋର ମହାନ୍ତି, ଗରପଦା। ମୁଁ ଗୋଟେ ସିଭିଲ୍ ସୋସାଇଟି ଲୋକ, NGO ଲୋକ।
ସାର୍, କେମିତି ଆଜି ଯେଉଁ ଆମ ଝାମୁଯାତ୍ରା ହେଉଛି, ଆସିଛନ୍ତି ଆପଣ ଅତିଥି ହେଇ, କେମିତି ଲାଗୁଛି ଆପଣଙ୍କୁ?
ଆମ ଶଗଡ଼ାଲ ପଞ୍ଚାୟତ ବା ନିଆଳି ନିର୍ବାଚନ ମଣ୍ଡଳୀରେ ଏ ସବୁଠାରୁ ବଡ଼ ଝାମୁଯାତ୍ରା। ବିଗତ ଅନେକ ଦିନ ହେଲା ଏ ଝାମୁଯାତ୍ରା ଭାଇଚାରା ସୁସମ୍ପର୍କ ଭିତରେ ଚାଲି ଆସୁଛି।
ମୁଁ ବ୍ରହ୍ମାନନ୍ଦ ମହାନ୍ତି, ସେଳଦା ଗ୍ରାମର ଶଗଡ଼ାଇଲ ପଞ୍ଚାୟତର ଅନ୍ତର୍ଗତ। ଯେ 1971 ମସିହାରୁ ଆମର ଗ୍ରାମରେ ଯେ ଆମର ଝାମୁ ଚାଲିଅଛି। ଏଇ ଝାମୁରେ ଯେ ପ୍ରାୟ 6ରୁ 7 ଜଣ କାଳସିଆ ଯେ ନିଆଁ ଦେହରେ ଚାଲୁଛନ୍ତି। ଏମାନଙ୍କୁ ଯେ 7 ଦିନ ଆଗରୁ ଯେ ଠାକୁରଙ୍କ କତିରେ ସେମାନେ ଉପାଧିଆ ପଡ଼ନ୍ତି ଏବଂ ଅରୁଆ ଫରୁଆ ଗୋଟେ ଦିନକୁ ଗୋଟିଏ ଟାଇମ୍ ଖାଇ ଯେ ଉପାଧିଆ ପଡ଼ନ୍ତି। ଆଖପାଖ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 8-10 ହଜାର ଲେଖା ଲୋକ ଯେତେବେଳେ ଫାଷ୍ଟ ଫାଷ୍ଟ ହେଉଥିଲା ଯେ 8ରୁ 10 ହଜାର ଲୋକ ପ୍ରାୟ ଆସିକିରି ଦେଖନ୍ତି ଏବଂ ସୁରୁଖୁରୁରେ ମଧ୍ୟ ହୁଅନ୍ତି। ଏଇ 2-3 ବର୍ଷ ହେଲା କୋଭିଡ଼ କଟକଣା ଥିବାରୁ ଯେ ଲୋକ ସଂଖ୍ୟା ଟିକିଏ କମିଛନ୍ତି। ତଥାପି ତାକୁ ଆମ ସରକାରର ଗାଇଡ଼ ନିୟମ ଯେମିତି ଅଛି, ସେଇ ଅନୁସାରେ ଆମେ ତାକୁ କରୁଛୁ। ଏ ଝାମୁ ପରେ ପରେ ଆମର ଗ୍ରାମରେ ଆଉ ଅନୁଷ୍ଠାନ ମଧ୍ୟ ଡ୍ରାମା ଫାମା ରାତି ଦୁଇ ରାତି ମଧ୍ୟ ଡ୍ରାମା ହୁଏ। ସେଥିରେ ବହୁତ ଲୋକ ସହଯୋଗ କରନ୍ତି। ଗ୍ରାମବାସୀଙ୍କ ସହଯୋଗରେ ଯେ ଆମେ ଏସବୁ କାର୍ଯ୍ୟ ଆଗେଇ ନେଇଯାଉଛୁ। ଯାହା ଆମର ଯେତିକି ଅନୁଭୂତି ଅଛି ଏବଂ ଆମର ଯେତିକି ସାହସ ଅଛି ଯେ ଲୋକମାନଙ୍କୁ ଯେ ଏମିତି ସବୁଦିନ ପାଇଁ ନେଇଛୁ। ଯଦି ଠାକୁରଙ୍କର ଆମେ ଜାଣୁଛୁ, ଏଇ ଯେଉଁ ଠାକୁରାଣୀ କତିରେ ହେଇଛି, ଏଇ ଠାକୁରାଣୀ ହେଲେ ମା ପଦ୍ମାବତୀ, ଆମର ଗ୍ରାମ ଦେବତୀ। ଏଇ ଠାକୁରାଣୀଙ୍କର ବହୁତ ମହିମା ଅଛି। ଏଇ ଠାକୁରାଣୀ କତିରେ ଶହ ଶହ ଲୋକଙ୍କର ରୋଗ ବୈରାଗ ମଧ୍ୟ ଭଲ ହେଇଛି। ମୁଁ ମଧ୍ୟ ରୋଗରେ ପଡ଼ିଥିଲି, ଏଇ ଠାକୁରଙ୍କ କୃପାରୁ ମୁଁ ଉପକୃତ ହେଇଛି।
ମୋଟାମୋଟି ଭାବରେ କହିବାକୁ ଗଲେ
ତେଣୁ ମୋଟାମୋଟି ଭାବରେ ଠାକୁରଙ୍କର ମହିମା ଭଲ ଭାବରେ ଏଠି ଅଛି।